ଧନରେ, କିଛି ହେବନି ତୋର, ତୁ କାନ୍ଦେନା। ଆମେ ସବୁ ବିକି ଭାଙ୍ଗି ତୋତେ ଭଲ କରିବୁ। ତୁ ଜମା ଅଧୈର୍ଯ୍ୟ ହନା। ତୁ ପୁଣି ପୂର୍ବ ପରି ପିଲାମାନଙ୍କ ସହ ଖେଳିବୁ, ସ୍କୁଲ ଯିବୁ। ତୋତେ ଭଲ କରିବା ପାଇଁ ଆମେ ସବୁଆଡ଼େ ହାତ ପତେଇ ଦେବୁ, ହେଲେ ତୋତେ ହରାଇବୁ ନାହିଁ ଧନ। ଏ କୋହଭରା କଥା ସବୁ ଶୁଣିଲେ ଆପଣ ବି ଧୈର୍ଯ୍ୟ ଧରି ରହିପାରିବେ ନାହିଁ ଦର୍ଶକ ବନ୍ଧୁ। ଗୋଟିଏ ବୋଲି 12 ବର୍ଷର ପୁଅର ଯେବେ ବ୍ରେନ୍ ଟ୍ୟୁମର ହୁଏ, ତେବେ ମା ବାପାଙ୍କ ଅବସ୍ଥା ଯେ କ'ଣ ହେବ, ଏହି ଦୃଶ୍ୟ ଦେଖି ଆପଣମାନେ ବୁଝିପାରୁଥିବେ। ଏହି ଦୁଇ ବାପା ମାଙ୍କ ଆଖିକୁ ଥରେ ଦେଖନ୍ତୁ ଦର୍ଶକ ବନ୍ଧୁ, କାନ୍ଦି କାନ୍ଦି ଆଖି ଦୁଇଟା ଫୁଲିଗଲାଣି। ନା କେହି ଭଲରେ ଖାଉଛନ୍ତି, ନା କେହି ରାତିରେ ଭଲରେ ଶୋଉଛନ୍ତି। କେବଳ ଗୋଟିଏ ଚିନ୍ତାରେ ଅଛନ୍ତି, କେମିତି ତାଙ୍କ ଏକୋଇର ବଳା ବିଶିକେଶନ ଭଲ ହେବ। ହସ ଖୁସିରେ ଯେଉଁ ପରିବାର ପୁରି ଉଠୁଥିଲା, ସେହି ପରିବାର ଏବେ ନୀରବ ନିଶ୍ଚଳ। ପୁଅକୁ ରୋଗ ହେବାର 4 ମାସ ହୋଇଗଲାଣି, କିନ୍ତୁ ଗୋଟିଏ ବି ରାତି ଠିକରେ ଶୋଇନାହାନ୍ତି ବାପା ମା। ଦିନକୁ ଦିନ ପୁଅର ଯେତିକି ଯନ୍ତ୍ରଣା ବଢ଼ିବାରେ ଲାଗିଛି, ମା ବାପାଙ୍କ ହୃଦୟଟା ସେତିକି ଗୋରି ହୋଇଯାଉଛି। ଚିକିତ୍ସା ପାଇଁ ଲକ୍ଷାଧିକ ଟଙ୍କା ଆବଶ୍ୟକ ଥିବାବେଳେ ଗରିବ ବାପା ମାଙ୍କ ପକ୍ଷେ ଏତେ ଟଙ୍କା ଯୋଗାଡ଼ କରିବା ସମ୍ଭବ ହେଉନାହିଁ। ଅନେଇ ବସିଛନ୍ତି କାହାର ସାହାଯ୍ୟ ଟିକିଏ ପାଇଁ।
ଦୁଃଖର ସହିତ କହୁଛୁ ଆଜ୍ଞା, ଏଇ ପିଲାଟିର ବ୍ରେନ୍ ଟ୍ୟୁମର୍ ହେଇଯାଇଥିଲା। ତା ବାପା ତାକୁ ଅପରେସନ୍ କିମ୍ସରେ କରିଥିଲେ, କିନ୍ତୁ ଅପରେସନ୍ଟି ସକ୍ସେସ୍ ହେଇନାହିଁ। ଡାକ୍ତର କହୁଛନ୍ତି ଆଉ ଥରେ ଅପରେସନ୍ କରିବା ପାଇଁ ପଡ଼ିବ। ଯାହା ତାଙ୍କ ଘରେ ଥିଲା, ଜଣେ ଦିନ ମଜୁରିଆ ଲୋକ, ପାଣି ପାଇପ୍ ପ୍ଲମ୍ବର ଲୋକ, ସେ ତାଙ୍କ ଘରେ ଯାହା ଜିନିଷପତ୍ର ଥିଲା ତାକୁ ବିକି ବାକିକି ଅପରେସନ୍ କରିଥିଲେ, କିନ୍ତୁ ଅପରେସନ୍ ଡାକ୍ତର କହୁଛନ୍ତି ସକ୍ସେସ୍ ହେଇନାହିଁ ଏବଂ ସେ ଅପରେସନ୍ଟା କ୍ୟାନ୍ସର ଆଡ଼କୁ ଗତି କରିଛି। ଅନୁଷ୍ଠାନ ଏମିତିଆ ଗୋଟେ ପିଲା ପାଇବ ନାହିଁ। ଭଦ୍ର ପିଲାଟି, ଭଲ ପାଠ ପଢ଼େ। ମୁଁ ମୋ ଅନୁଷ୍ଠାନ ତରଫରୁ, ମୋ ବିଦ୍ୟାଳୟ ତରଫରୁ, ସମସ୍ତ ଛାତ୍ରଛାତ୍ରୀମାନଙ୍କ ତରଫରୁ ସରକାରଙ୍କୁ ନିବେଦନ କରୁଛି ଯେ ସେ ପିଲାକୁ ଟିକେ ଆର୍ଥିକ ସହଯୋଗ କରନ୍ତୁ। ସମସ୍ତ ଅଞ୍ଚଳରେ ଯେଉଁ ବଦାନ୍ୟ ବ୍ୟକ୍ତିମାନେ ଅଛନ୍ତି, ସହୃଦୟ ବ୍ୟକ୍ତି ଅଛନ୍ତି, ଆପଣମାନଙ୍କର ସାମାନ୍ୟ ସହଯୋଗ ନିଶ୍ଚିତ ଭାବରେ ଗୋଟେ ଜୀବନକୁ ବଞ୍ଚେଇ ଦେବ।
ସେ ବହୁତ ଭଲ ସାଙ୍ଗ ଥିଲା ଆଉ ସେ ଷଷ୍ଠରେ ଭଲ ଫାଷ୍ଟ ଆସୁଥିଲା। ଆଉ ସେ ଆମ ବହୁତ ଭଲ ସାଙ୍ଗ ଥିଲା, ଆମ ସାଙ୍ଗେ ଖେଳିବାକୁ ଯାଉଥିଲା, ସ୍କୁଲ ମିଳିମିଶି ଯାଉ। ତା ଦେହ ଖରାପ ହେଇଯାଇଛି, ଡକ୍ଟର କହୁଛନ୍ତି ତାଙ୍କୁ ବହୁତ ପଇସା ଦରକାର, ତାପରେ ଯାଇ ତାଙ୍କର ଦେହ ଭଲ ହେଇପାରିବ। ଆଉ ସେ ବହୁତ ଭଲ ହେଇଯାଉ, ଆମ ସାଙ୍ଗେ ଖେଳିବ ଆଉ ସ୍କୁଲ ଯିବ।
ଭଗବାନଙ୍କର କି ବିଚିତ୍ର ଲୀଳା! କେତେବେଳେ କାହାକୁ କଷ୍ଟ ଦିଅନ୍ତି ତ କେତେବେଳେ କାହାକୁ ପରୀକ୍ଷା ମଧ୍ୟ କରିଥାନ୍ତି। ଏତେ କଷ୍ଟରେ ଥାଇ ମଧ୍ୟ ତଥାପି ବିଶ୍ୱାସ ରଖିଛନ୍ତି ଭଗବାନଙ୍କ ଉପରେ। କାରଣ କାହା ରୂପରେ ଭଗବାନ ଆସି ସାହାଯ୍ୟ କରିବେ ବୋଲି ସେମାନେ ମନରେ ବିଶ୍ୱାସ ରଖି ବସିଛନ୍ତି। ଏହି ଘଟଣାଟି ଦେଖିବାକୁ ମିଳିଛି ଆଳି ବ୍ଲକ ଅନ୍ତର୍ଗତ ଅଟାଳ ଗାଁର ରଜନୀକାନ୍ତ ବିନ୍ଧାଣୀଙ୍କ ପରିବାରରେ। ରଜନୀକାନ୍ତ ପରିବାର କହିଲେ ସ୍ତ୍ରୀ ଅମିତା ବିନ୍ଧାଣୀ, ଦୁଇ ଝିଅ ଓ ଗୋଟିଏ ପୁଅ ଓମ୍ କୁମାର ବିନ୍ଧାଣୀ। ଓମ୍ ଷଷ୍ଠ ଶ୍ରେଣୀରେ ପଢ଼ୁଛି। ରଜନୀକାନ୍ତ ଜଣେ ପାଇପ୍ ମିସ୍ତ୍ରୀ ଭାବେ ହାଇଦ୍ରାବାଦରେ କାମ କରନ୍ତି। ସେଥିରୁ ଯାହା ରୋଜଗାର କରନ୍ତି, ତାଙ୍କର ତେଲ ଲୁଣର ସଂସାର କଷ୍ଟେ ମଷ୍ଟେ ଚଳିଯାଏ। ପରିବାରର ରୋଜଗାରିଆ ଲୋକ କହିଲେ ମାତ୍ର ଜଣେ। ଏପରି ପରିସ୍ଥିତିରେ ଗତ 4 ମାସ ତଳେ ପୁଅ ବିଦ୍ୟାଳୟରେ ପଢ଼ୁଥିଲା ସମୟରେ ହଠାତ୍ ମୁଣ୍ଡ ବୁଲାଇଲା। ବିଦ୍ୟାଳୟର ଶିକ୍ଷକ ଓ ପରିବାର ଲୋକେ ଆଳି ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ସେଠାରେ ଡାକ୍ତର ତାଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରିଥିଲେ। ପରେ କଟକ ବଡ଼ ମେଡ଼ିକାଲ ଡାକ୍ତରଙ୍କ ପରାମର୍ଶ କ୍ରମେ ବହୁ ପରୀକ୍ଷା ନିରୀକ୍ଷା ପରେ ଜଣାପଡ଼ିଲା ପୁଅର ମସ୍ତିଷ୍କରେ ଟ୍ୟୁମର ହେବା ସହିତ କର୍କଟ ରୋଗରେ ଆକ୍ରାନ୍ତ ବୋଲି, ଆଉ ଅପରେସନ କଲେ ସେ ସୁସ୍ଥ ହୋଇପାରିବ ବୋଲି ଡାକ୍ତର କହିଥିଲେ। ଚିକିତ୍ସା ପାଇଁ ଲକ୍ଷାଧିକ ଟଙ୍କା ଦରକାର। ଗରିବ ବାପା ମାଆଙ୍କ ପକ୍ଷେ ଏତେ ଟଙ୍କା ଯୋଗାଡ଼ କରିବା ସମ୍ଭବ ହେଉନାହିଁ। ଫଳରେ ଆଜକୁ 4 ମାସ ହେବ ଚିକିତ୍ସା ଅଭାବରୁ ଯନ୍ତ୍ରଣାରେ ଛଟପଟ ହେଉଛି ଓମ୍ କୁମାର। ଆଉ ପୁଅର କଷ୍ଟକୁ ଦେଖି ବାପା ମା ବି କଷ୍ଟ ପାଉଛନ୍ତି।
ଆସି 5 ମାସ ହେଇଗଲା ତାର। ମାର୍ଚ୍ଚ ଏପ୍ରିଲ 18ରୁ ବାନ୍ତି ଆରମ୍ଭ ହେଲା। ଆମେ ଏଇ ଆଳି ମେଡ଼ିକାଲ ନେଇ ଯାଇଥିଲୁ ପ୍ରଧାନ ସାର୍ଙ୍କ ପାଖକୁ, ଆଉ ବି ସେ ମେଡ଼ିସିନ ଖାଇଲା ପରେ କମିଲାନି। ଆସିଲା ପରେ ବି ବହୁତ ଜୋର ବାନ୍ତି ତାର ଲଗାତାର ଡେଲି 6-7 ଥର ଦିନକୁ ହୁଏ। ପାଣି ବି ତା ପେଟରେ ରୁହେନି, କିଛି ବି ଖାଏନି। ତାପରେ କିମ୍ସ ହସ୍ପିଟାଲ ନେଇକି ଗଲୁ। ସେଠି ମୁଣ୍ଡ ସ୍କାନିଂ କଲା ପରେ ସେଠି ଧରା ପଡ଼ିଲା ଯେ ତାର ବ୍ରେନ୍ ଟ୍ୟୁମର।
ଡକ୍ଟର କହୁଛନ୍ତି ଯେ ଲକ୍ଷାଧିକ ଟଙ୍କା ଦରକାର ଗୋଟେ ବର୍ଷ ଧରି ହସ୍ପିଟାଲରେ ଟ୍ରିଟମେଣ୍ଟ କରିବା ପାଇଁ। ଆମ ପାଖରେ ଖାଲି କଉଡ଼ିଟି ନାହିଁ, ଯାହା ଥିଲା ସବୁ ସାରିଲାଣି, ସୁନା ଗହଣା ସବୁ ଦେଇ ସାରିଲେଣି, ବିକି ସାରିଲେଣି।
ଶୁଣିଲେ ତ କିଭଳି ଯନ୍ତ୍ରଣାରେ ଛଟପଟ ହେଉଛି ଓମ୍ କୁମାର। ଠିକ୍ ସେ ଖାଇପାରୁନି କି ଶୋଇପାରୁନି, କାଶିଲେ ରକ୍ତବାନ୍ତି ହେଉଛି, ସ୍କୁଲ ବି ଯାଇପାରୁନି। ଏପରି ଅବସ୍ଥାରେ ଏକମାତ୍ର ପୁଅର ଚିକିତ୍ସା ଚିନ୍ତାରେ ରଜନୀକାନ୍ତ। ପରିବାର ଲୋକଙ୍କର ସମ୍ପତ୍ତି କହିଲେ ନିଜ ଘରଡିହ ଖଣ୍ଡିକ, ତା ଛଡ଼ା ଆଉ କିଛି ନାହିଁ। ଅନ୍ୟପଟେ ଯାହା କିଛି ଥିଲା ସବୁ ବିକି ଭାଙ୍ଗି ପୁଅର ଚିକିତ୍ସାରେ ଖର୍ଚ୍ଚ କରିସାରିଲେଣି। ଗୋଟିଏ ପଟେ ପରିବାର ଚଳାଇବାର ବୋଝ, ଅନ୍ୟପଟେ ପୁଅର ଚିକିତ୍ସା ଖର୍ଚ୍ଚ, ଏହାରି ଭିତରେ ପେଶି ହେଉଛନ୍ତି ରଜନୀକାନ୍ତ। କିଭଳି ପୁଅର ଚିକିତ୍ସା ହେବ ସେହି ଚିନ୍ତାରେ ରହୁଛନ୍ତି ପୁରା ପରିବାର। ଅନ୍ୟପଟେ ଓମ୍ କୁମାର ଚିକିତ୍ସା ନେଇ ବଦାନ୍ୟ ବ୍ୟକ୍ତିଙ୍କ ସହାୟତା ଲୋଡ଼ିଛନ୍ତି ଗ୍ରାମବାସୀ।
ପୁଅର ଫାଷ୍ଟ ବାନ୍ତି ହେଲା, ବାନ୍ତି ହେଲା ପରେ ତାକୁ ଆମେ ମେଡ଼ିକାଲ ନେଇଗଲୁ। ତାପରେ ଏବେ ଜଣାପଡ଼ିଲା ବ୍ରେନ ଟ୍ୟୁମର, ବ୍ରେନ ଟ୍ୟୁମର ହେଇ ବ୍ରେନ୍ ଟ୍ୟୁମରର ପାଣି ଜମିଯାଇଛି। ତାକୁ ଡକ୍ଟର କହୁଛନ୍ତି ଅପରେସନ୍ କରି ତାପରେ ବର୍ଷେ ଟ୍ରିଟମେଣ୍ଟ ହେବ। ମୁଁ ଏଇ ପାଣି ପାଇପ୍ କାମ କରେ, ଆଉ ଯାହା ମୋ ପାଖରେ ଥିଲା ତାକୁ ସବୁ ସାରି ସାରିଲିଣି। ଯାହା ତା ମମିର ସୁନା ଗହଣା ଥିଲା ତାକୁ ବି ସବୁ ସାରି ସାରିଲିଣି। ଆଉ ମୋ ପାଖରେ ଆଉ କିଛି ନାହିଁ। ତ ମୁଁ ଆପଣଙ୍କୁ ଟିକେ ସାହାଯ୍ୟ ମାଗୁଛି, ଆପଣ ସାହାଯ୍ୟ କଲେ ମୋ ପିଲାଟି ଟିକେ ଭଲ ହେବ।
ଓମ୍ କୁମାର ଚିକିତ୍ସା ସମସ୍ୟା ନେଇ ଆମେ ଭେଟିଥିଲୁ ଆଳିର ବିଡିଓଙ୍କୁ। ଆମଠାରୁ ଓମ୍ କୁମାର ବିଷୟରେ ଜାଣିବା ପରେ ଚିକିତ୍ସା ସହାୟତା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ବିଡିଓ ମହୋଦୟା।
ସେଇଟା ଆମେ କଲେକ୍ଟର ସାର୍ଙ୍କ ନଲେଜକୁ ନେବୁ। ଆଉ ଯେହେତୁ ଗୋଟେ ସେନ୍ସିଟିଭ୍ କେସ୍, ଛୋଟ ପିଲାଟେ ଆଉ ବ୍ରେନ୍ ଟ୍ୟୁମରରେ ଆଫେକ୍ଟେଡ଼ ହେଇଛି, ମୁଁ କଲେକ୍ଟର ସାର୍ଙ୍କୁ ଲେଖିବି। ଆଉ କଲେକ୍ଟର ସାର୍ ବହୁତ ମାନେ ଏଇସବୁ କେସ୍ରେ ପ୍ରଶାସନ ତରଫରୁ ସବୁ ପ୍ରକାର ସେ ନିଅନ୍ତି ସହାୟତା, ଲୋକମାନଙ୍କୁ ଦିଅନ୍ତି, ବହୁତ ସାହାଯ୍ୟ କରନ୍ତି। ଆଉ ମୁଁ ଜଣେଇବି, ନିଶ୍ଚିତ ଭାବରେ ସାର୍ ସେଇଟାକୁ ଆମେ ରେଡ଼୍ କ୍ରସ୍ରୁ କିଛି ତାଙ୍କୁ ସହାୟତା କରିବେ।
ରୋଗାଗ୍ରସ୍ତ ପୁଅର ଚିକିତ୍ସା ପାଇଁ ରଜନୀକାନ୍ତ ସରକାର ଓ ଦରଦୀ ଲୋକମାନଙ୍କୁ ସହାୟତା ପାଇଁ ନିବେଦନ କରିଛନ୍ତି। ସତରେ ସହାୟତାର ହାତ ଲମ୍ବି ଆସିଲେ 12 ବର୍ଷର ଓମ୍ କୁମାର ପାଆନ୍ତେ ଚିକିତ୍ସା ସୁବିଧା। ରଜନୀକାନ୍ତଙ୍କ ପରିବାରକୁ କବଳିତ କରିଥିବା ନିରାଶାର କଳାବାଦଲ ହଟି ହସ ଫେରି ଆସନ୍ତା। ଆପଣ ଯଦି ଓମ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ଏଇଠି ଦେଇଛୁ ତାଙ୍କ ଡିଟେଲ୍ସ। ଆଳିରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।